ଇଏ ଆଜ୍ଞା ଦେଖନ୍ତୁ, ପାଟଳିପଙ୍କ ତଳପଡ଼ାର ଦୃଶ୍ୟ ଦେଖନ୍ତୁ। ଆମ ଘରେ ପାଣି ପଶିଯାଇଛି। ଆମେ ଏଇଠି ଭାଇ ଦେଖନ୍ତୁ ଡଙ୍ଗି ଆଣି ଉଦ୍ଧାର କରୁଛୁ। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କେହି ଆସିନାହାନ୍ତି। ଆମେ ଅବଶ୍ୟ କିଛି ବହୁତ ବିପଦ ସଂକେତରେ ଅଛୁ। ଡଙ୍ଗି ନାହିଁ, କିଛି ନାହିଁ। ଆମେ ଭଡ଼ାରେ ଆଣିଛୁ ଏ ଡଙ୍ଗିକି। ଭଡ଼ାରେ ଆଣିକିରି ଆମେ ଜିନିଷପଟା ବହୁଛୁ। ପାଣି ରାତିଆ ରାତି ବୁଡ଼ି ଯାଇଛି। ଆଉ ମୁଁ ଏତିକି ଅନୁରୋଧ କରି କହୁଛି, ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ ମିଳିଲେ ଆମେ ଟିକେ ଉପକୃତ ହେବୁ। ଗାଈ ଗୋରୁ ଭାସି ଯାଉଛନ୍ତି। ଗାଈ ଗୋରୁ ରଖିବା ପାଇଁ ଆମକୁ ସ୍ଥାନ ନାହିଁ। ଆଉ
ଆଉ ପ୍ରଶାସନ ତରଫରୁ କ'ଣ ହଉଛି?
ଆଉ ଟିକେ ସାଇକେଲ ବୁଲେଇ ଦେ, ଭଲ ବୁଲେଇ। ଏଟା ପାଣି ପମ୍ପଟା ଉଠେଇଲୁନୁ। ତୁ କ'ଣ ଭିଡ଼ ସେଣ୍ଡ କରିଲୁ? ଭିଡ଼ ଆମକୁ କେମିତି ଦେଖନ୍ତୁ। ଇଏ ଆଜ୍ଞା ଗ୍ରାମ ପାନୀୟ ଯୋଜନା। ଏଠି ଦେଖନ୍ତୁ ପାଣି କେତେ ଜୋର ଭେରରେ ରହିଛି। ଏଠି ପାଣିର ରାସ୍ତାର ଯୋଗାଯୋଗ ନାହିଁ। ଏଠି କେମିତି କ'ଣ ଆସିବେ? ଆମର ଯିଏ ରହିଛନ୍ତି ପାଣି ଡିପାର୍ଟମେଣ୍ଟରେ, ସିଏ ଅନ୍ କରିବେ କେମିତି? ପାଣି ବହୁତ ମାନେ ବୋଝେଇ ଗଲେ। ଏଠି ଛାତିଏ ପାଣି ହେଲାଣି, ଆହୁରି ଆଗକୁ ବହୁତ ବାଟ ପାଣି ଅଛି। ପ୍ରଶାସନ ଉପରୁ ଏଠି ରାସ୍ତାଘାଟ କିଛି ନାହିଁ। ଏତିକି ଆମେ କହୁଛୁ, ଅନୁରୋଧ କରି କହୁଛୁ।
ଡଙ୍ଗାରେ ସବୁ ନଦା।
ଆମର ଏଠି ପାନୀୟ ଜଳ ପାଇଁ ରାସ୍ତାଟା ଟିକେ ଯୋଗାଯୋଗ ହେଲେ ଭଲ ହୁଅନ୍ତା।
ସାଙ୍ଗେ ସାଙ୍ଗେ ରଖିଲା।
ଆଉ ଏମିତି ଆମେ ଅଛୁ, ଉଡ଼ିଗଲୁ ଆଉ।
ଖାଲି ପାଣି ହିଁ ପାଣି। ଦେଖନ୍ତୁ, ସବୁ ଦର୍ଶକ ବନ୍ଧୁମାନେ ସବୁ ଆଗରେ ଠିଆ ହେଇଛନ୍ତି ସବୁ ଯାତ୍ରୀମାନେ ଯିବା ପାଇଁ। ସବୁ ନିରଳା ଖାଲି ଯାତ୍ରୀ ଠିଆ ହେଇକିରି ରହିଛନ୍ତି। ପାଇଖାନା ଯିବା ପାଇଁ ସବୁ ଠିଆ ହେଇଛନ୍ତି।